ଇଏ ତଳୁଆ ତୁଇ ଭିତରିଆ। ଏ ମୁଇଁ କଣ୍ଟାନାଳି ଗ୍ରାମର ମାତର ପୁଅ। ଆପଣ ମାନଙ୍କୁ ଏଇଠି ଠିଆରେ ଠିଆରେ ଦଣ୍ଡବତ ହଉଛି ହୋ। ଆଉ ବରଂ ଅନ୍ଧରିଆ ଅନ୍ଧରିଆ, ଭିତରିଆ ଭିତରିଆ, ଦୁରିଆ ଦୁରିଆ ବସିଥିବା ସବୁ ମାଲୁମ ପିଇ ଦେଇଛି, ମୁଇଁ ପାରିବିନି। ତୁମକୁ ଠିଆରେ ଠିଆରେ ଦଣ୍ଡବତ ହଉଛି। ଦିଅ ଦିଅ। ଆଉ ବିଚାରପତି ବାବୁକୁ ଏଇଟା ମୁଁ ଟିକେ ଆଛାଇ ପେଟେଇ କରୁଛି। ଆଜ୍ଞା ଶୁଣ ଶୁଣ ଶୁଣ, ମା ଜଗତ ଜନନୀ ଦଣ୍ଡ ବାଦ ପ୍ରତିଯୋଗିତା ସମ୍ମିଳନ ହଉଛି। କେହି ମଦପାଣି ଫଦପାଣି ଖାଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ନହେଲେ ରାତି ସାରା ଠୁକା ଖାଇବ। ଆଉ କିଛି ନାହିଁ ମୋ ତାଲା। ସଦା ସର୍ବଦା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେବେ। ଆଉ ବେଶୀ ମୁଁ ଅନୁରୋଧ କରୁଛି ବିଜୟ ଆମର କଣ କି ଏଟା ଏଠୁ କାଳିଆ ମ ସଦା ସର୍ବଦା ମଦ ନ ପିଇକିରି ଗାଡି ଚଲାଅ, ମୁଣ୍ଡରେ ହେଲମେଟ ଦେଇକି ସଦା ସର୍ବଦା ଯିବ। ଆଉ ଯୋଉ ଟେଙ୍ଗ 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 ପୁଲିସ ଆଗରେ ଗଲେ ଆଉ ଦେଖୁଛ ଖରା ଦିନ ଆସିଲାଣି, ପାଦରେ ଜୋତା, ମୁଣ୍ଡରେ ଛତା, ପାଖରେ ନମ୍ବର ୱାନ ନାଇଁ, ନମ୍ବର ୱାନ ନାଇଁ, ନମ୍ବର ୱାନ ପରିକା ପାଣି ବୋତଲଟେ ରଖି ଗମନାଗମନ କରିବ। ଦେଖୁଛ କେମିତି ହାତୀ ଆଇଲାଣି ଦଳିଲାଣି, ଯେତେ ଅନ୍ଧାର ହେଲେ ବି ଘରୁ ବାହାରିବନି, ଝାଳ ଲାଗିଲେ ବି ବସିଥିବ। ଆଉ ତା ସହିତ ଏ ହଉଥିବ ଆଉ କଣ୍ଟା ନାଳିକି ରାଖି ଆଦି ରାମ୍ପାରପି ଖୁମ୍ପା ଖୁମ୍ପି ହେବ। ଦଣ୍ଡବାଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆନନ୍ଦ ସହକାରେ ଦେଖିବା ହେବେ ହୋ ସାଉ। ପ୍ରଧାନ କି ଦେଲ ଖବର।
ମଦ ପାଣି ପରମ୍ପରା। ପରମ୍ପରା ସମାଜର ରକ୍ଷା ଜଗତର। ଦୋଷ କ୍ଷମା କର ପଣ୍ଡିତର, ପ୍ରଧାନେ କି ଦେଲ ଖବର।
କାଙ୍କିଆ ମେହେନ୍ତାଣୀ, କାଙ୍କିଆ ମେହେନ୍ତାଣୀ ମଞ୍ଚ ପାଖକୁ ପଳେଇ ଆସ।
ଆରେ କଣ୍ଟା ନାରୀ ଗ୍ରାମ ଝାଡୁଦାର।
ଆରେ ହେ, ଆରେ ହେ, କଙ୍କନାଳି ମେହେନ୍ତର, କଙ୍କନାଳି ମେହେନ୍ତର, ଆରେ ଦେଖ ରେ, ତମ ସରୁ କୋଉଠି ହେଇଛି ଦେଖ। ଆରେ ଦି ଜଣ ଯାକ ଦେଖ, କଣ ହେଇଛି ଦେଖ ବୋଲି ଯା।
କିରେ ସଳୁରେ?
ଆରେ ହେ ମେହେନ୍ତର ପୁଅ,
କିଏ କିଏ କିଏ?
ଜାଣିପାରୁନୁ, କଣ୍ଠ ବାରି ପାରୁନୁ? ଏ ପୁଅ, ଉଠୁ।
କିଏ କୁଆଡୁ ଡାକୁଛ?
ତୁ ତ ପେଟେ ପିଇକି ବାଟରେ ପଡି ଯାଉଛୁ, ଆଉ ଜାଣିବୁ କଣ? ଆରେ ପଛପଟେ କଣ?
କିଏ? ହଁ
ଆରେ ସେପଟେ ନାହିଁ, ଏପଟେ କଣ? ଆରେ ପଶ୍ଚିମ ଦିଗ ପଟେ କଣ?
ହଁ ହଁ
ଆରେ ମା ଜଗତଜନନୀଙ୍କ ପାଖକୁ ନା? ଆରେ ତଳକୁ ନା?
ହଁ ହଁ ହଁ।
ଆରେ ତୋର ଦେଖ, ତୋର ଡାହାଣ ପଟେ ପଶ୍ଚିମ ଦିଗ କୋଣ ନା?
ଆଜ୍ଞା।
ଏପଟେ ଦେଖ, ମୁଁ ଆଗ ଗଇଠା ମାର, ପଛରେ ବିସ୍କୁଟ।
ପ୍ରଧାନ ଠିଆରେ ମାଗିରି ବସାଇନା
ହଁ, ତୁ କାହିଁକି ତୋରି ବୟସରେ ତ ସମସ୍ତେ ପିଇଲେଣି, ତୁ କାହିଁକି ଛାଡ଼ିବୁ?
ପିଇ ଦେଇଛି ଆଜ୍ଞା।
ଏ ପୁଅ, ତୋତେ କଣ ପାଇଁ ଡାକିଥିଲି?
ତମେ ଜାଣିଥିବ।
ଆରେ ଝାଡୁ ଝପଟ ଟିକେ କରିବୁ, ଠାକୁର ବିରାଜମାନ କରିବେ। ତୁ ଠାକୁରଙ୍କ ସେବା ମନୋବୃତ୍ତି ଛାଡ଼ି ଦେଇ ତୁ ପେଟେ ପିଇକି ବାଟରେ ଗଡୁଛୁ। ତୋ କାମ କରିବାକୁ ଆସେନୁ କି?
ପ୍ରଧାନ, ମୋର ତ ଆଉ ଉଠୁନି, ଆଉ ଉଠୁନି, ଆଉ
ତାମାନେ ତୁ ଆଉ କରିବୁନି?
ମୁଁ ଆଉ କରିପାରିବିନି, ତମେ ଟିକେ କରିଦେବ।
ଏ ପୁଅ, ବର୍ତ୍ତମାନ ନେଲା ବେଳକୁ ବଉଁଶ ସାରା ଆସିକି ବ୍ୟାଗ ବସ୍ତା ଧରିକି କଣ ନଉଛୁ, କାମ କଲା ବେଳକୁ କହୁଛୁ ପାରିବୁନି?
ଆଜ୍ଞା। ପ୍ରଧାନ, ମୁଁ ଆଉ କରୁନି।
ଆଉ କରୁନୁ?
ତମ ଘରେ
ଭାଗବତ କହୁଛି, ଯେ ହୁଏ କୁଳକର୍ମ ମାନ ପଛରେ ନ ପାଏ ସେ ଅନ୍ନ। ନିଜ ଜାତିର କର୍ମ ଯେ ଭୁଲିଯାଏ, ଛାଡ଼ିଦିଏ, କରେ ନାହିଁ, ସେ ଖାଇବାକୁ ପାଏ ନାହିଁ।
ପ୍ରଧାନ, ଆମେ କରୁଛୁ ଯେ ଅଲଗା କାମ କରୁଛୁ ନା ଆମେ।
ନାଇଁ ନାଇଁ, ତମ କୂଳର କାମ କର, ଦେଖିବ ତୁମେ ସବୁଦିନ ପାଇଁ ଅନ୍ନ ପାଣି ପାଇବ।
ଆଜ୍ଞା।
ବର୍ତ୍ତମାନ ତ ଭଲ କି ନଉଛୁ, ଗାଁକୁ ମୁଣ୍ଡେଇଛୁ। ତୁ ଯଦି ନ କରିପାରୁଛୁ, ଯିଏ ବର୍ତ୍ତମାନ ବୋହିକି ନେଇଛି ତାକୁ ଡାକେ।
ପ୍ରଧାନ, ତମ ମାଇକିନାକୁ ଡାକିବି ଟିକେ। ପ୍ରଧାନ, ନାଇଁ, ମୋ ମାଇ।
ଆରେ ମୋ ସ୍ତ୍ରୀ ବର୍ତ୍ତମାନ ତେଲ ବାଲା।
ଓହୋ, ତମ ସ୍ତ୍ରୀ କିଏ? ମୋ ସ୍ତ୍ରୀ।
ରସନା କରି କଥାବାର୍ତ୍ତା କର। ମୁଁ ଦେଲା ବାଲା, ତୁ ହଉଛୁ ନେଲା ବାଲା। ନେଲା ବାଲା ସେତେବେଳେ ତଳେ ରହିବି, ମୁଁ ଦେଲା ବାଲା ଉପରେ ଚଢିବି।
ଓହୋ ପ୍ରଧାନ, କଣ କରିବି ଯେ ତାହେଲେ ମୁଁ ଉଠିବା?
ଡାକ ତୋ ସ୍ତ୍ରୀକୁ, ସେ ବର୍ତ୍ତମାନ ନେଇଛି, ଆସି ତୋତେ ସହଯୋଗ କରିବ।
ଏ ଗରିବ ମାଇପ ସବୁରି ଶାଳୀ, ସବୁରି ଶାଳୀ। ପ୍ରଧାନଙ୍କର ମାଇପ ଆସି ଭିତରେ ଥାଉ, ମୋଟା ହଉ, ମୋ ମାଇପ ଦେଇପରା ହଉ, ପତଳା ହେଇଯାଉ, ହେଇଯାଉ। ଟିକେ ଡାକିବା।
ଡାକ।
ସାର୍, ଟିକେ ଗେହ୍ଲେଇକି ଡାକିବି ନା?
ନିଶ୍ଚିନ୍ତ ଛେନା ରସଗୋଲା ଡାକ, ମତେ ଯେମିତି ଲୁଟିବ।
ମଳୁଆ ଚକବାର କିଲୋ ମୋ ଗୁଡ ଖାଇ, ମୋ ପୁଟା ଚମି, ମୋ ଛାଟ ଖାଇ, କୁରକୁର ଖାଇ, ମୋ ରାତି ମୁତୁରି, ମୋ ନାକି ମୁତୁରି, କୁଆଡେ ଗଲୁ ମୋ ରଙ୍ଗ ରଙ୍ଗ ରଙ୍ଗ? କିଲୋ ଏ ମାମୁନି ମା, ଏଇ ଟିକେ ଖୋଲ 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 ଖୋଲ। ପ୍ରଧାନ କଣ ଟ୍ୟୁସନ କରି ଭିତରିଆ ଭିତରିଆ। ହଉ, ଟିକେ ଗେହ୍ଲେଇ ଡାକିବା। ହଲୋ, କେତେ ଆଉ ଡାକିବି କିଲୋ, କେତେ ଆଉ କହିବି, କେତେ ଆଉ ଡାକିବି, କେତେ ଆଉ କହିବି, କେବେ କରିବି ଲୋ ହେ ପୂଜା। ମେଲ ମେଲ ମୋର ମେହେତାଣୀ, ଡାକୁଛି ବାରମ୍ବାର। ଆଉ କୁଙ୍କୁମାଙ୍ଗି ନବବାନ, କୁଙ୍କୁମାଙ୍ଗି ନବବାନ। ଶିବ ଆସନ କରି ବେଶୀ ମ୍ୟୁଜିକ ନକରି।
ନାନୀ, ନାନୀ, ନାନୀ।
ଆଲୋ ନାନୀ,
ହାଲୋ।
କେତେ ସାଉ ସାଉ ବେଇଛି
ଆଲୋ ନାନୀ, ଦେଖିଲୁ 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 ଦେଖିଲୁ, କେତେ ଭେଣ୍ଡିଆ ବଇଛି ତୁମ ଖାଲି ହେଇଯାଉଛି।
ଅଲ। ରାଟ ଝିଅ, ତତେ ମୁଁ ସେଇଥିପାଇଁ କୁଆଡ଼େ ସାଙ୍ଗରେ ଆଣେ ନାହିଁ। ତୋର ସବୁବେଳେ ଖାଲି ଭେଣ୍ଡିଆ ଚିତ।
ଆଲୋ ନାନୀ, ମୁଁ କିରା କହିବି କହିଲୁ?
ଅଲ। ଏ ଝିଅ,
ଏ ଭେଣ୍ଡିଆ ଦେଖିଲେ ମୋର କଣ ଖାଲି ହେଇଯାଉଛି।
ଶୁଣୁ, ଏ ଗାଁରେ ଯାତ୍ରା ହଉଛି ନା?
ହାଲୋ। ହାଲୋ ନାନୀ।
ଏ ଗାଁରେ ଯାତ୍ରା ହଉଛି ଯେ ବାଲିମୟ ଦଳ କଟିବାକୁ ଡାକିଛି, ନାଚ କରିବାକୁ ନୁହେଁ।
ହାଲୋ।
କହୁନି ଧକ ସକ ବାହାରି ପଡ଼ିଲାଣି। ଏ ଝିଅ, ଚାକେ ଶାଶୁକୁ ଟିକେ ଜୁହାର କରିବା ଦେଖି ଚାହିଁଲୁ।
ହଁ, ଚାଲିଲୁ।
ଏ ସାଉଏ!
ଏ ମା ସାନ୍ତାଣିଏ,
ଏ ଢୁଲିଆ ଘର ବୋହୂ ଗୋ, ଢୁଲିଆ ଘର ବୋହୂ।
ଏ ଘିଚିରିଆ ମାଇପ ଗୋ, ଘିଚିରିଆ ମାଇପ।
ଏ ତମକୁ ଏଇଠି ନଈ ପଡ଼ିକିରି, ଏ ତମକୁ ଏଇଠି ନଈ ପଡ଼ିକିରି ଠିଆରେ ଠିଆରେ ପା ପଡୁଛି ଗୋ। ଆଲୋ ଝିଅ, ସାଉକୁ ତ ଜୁହାର କଲୁ, ମୋ ମା ସାନ୍ତାଣି ଦେଖିଲୁ କେତେ ଗୋଡ଼ ହାତ ନବେକିରି ବଇଛି ଟେ।
ହାଲୋ। ହାଲୋ ନାନୀ। ଏ ମା, ମୋ ନଣନ୍ଦ ବଇଛନ୍ତି ମାଲୋ, କେଡ଼େ ଶ୍ରଦ୍ଧାରେ। ଏ ମା, ମୋ ନଣନ୍ଦ କି ହସୁଛି, ମୁଁ ମରି ଯାଉଥାଏ।
ମୋ ସାଉଆଣୀ କଣ ପାପ ଅନୁରୋଧ କରିଥିଲେ କି?
ନାଇଁ ବା।
ଚାଲିକେ ମା ସାନ୍ତାଣିକି ଜୁହାର କରିବା, ତାପରେ ଦେଖିବା କିଏ ଡାକୁଥିଲା।
ଚାଲ। ହାଲୋ।
ଏ ସାଉଆଣୀ,
ଏ ମୋ ଆଇ ଶାଶୁ, ଖୁଡ଼ି ଶାଶୁ, ନଣନ୍ଦ ମାନେ।
ଏ ମୋ ଦେଢ଼ ଶାଶୁ, ଖୁଡ଼ି ଶାଶୁ, ଅପା ଶାଶୁ ମାନେ।
ହାଲୋ।
ଅଲ, ଚାଲିକେ ଜୁହାର କରିଦବା। ଏ ସାନ୍ତାଣିଏ, ତମକୁ ରାକିଆ ମେହେତ୍ରାଣୀ ଗୋଟିଏ କଥା କହିଦେଇ ଯାଉଛି। ଆଜି ହଉଛି ଗୁରୁବାର। ଗୁରୁବାର ପରା ଦିନରେ କେବେ ହେଲେ ପିନ୍ଧିଲା ଲୁଗା ପାରିକି ଶୋଇବେ ନାହିଁ।
ଏ ମୋ ନଣନ୍ଦେ କେବେ ପିଲା ଛୁଆକୁ ବାଡ଼େଇବେ? ମା ଲୋ, ମୋ ଖୁଡ଼ି ଶାଶୁ କି ହସଲ, ମୁଁ ମରି ଯାଉଥାଏ କି କି।
ଆଉ ଗୋଟିଏ କଥା, ହାଣ୍ଡିରୁ କଳା କେବେ ହେଲେ ଛଡ଼େଇବେ ନାହିଁ। ଲକ୍ଷ୍ମୀ ପୁରାଣ ଦିନ ଲକ୍ଷ୍ମୀ ବାରରେ କେବେ ହେଲେ ପିଲା ଛୁଆକୁ ମାରିବେ ନାହିଁ। ଆଉ ମୋର ବାବୁମାନଙ୍କ ପାଇଁ ଖାସ ଗୋଟିଏ କଥା, ସହଜେ ଖରା ଦିନ ଚାଲିଛି, ଯେତେବେଳେ ବାହାରକୁ ବାହାରୁଛନ୍ତି ସବୁବେଳେ ବାଇକ୍ ଚଲେଇଲା ବେଳେ ମୁଣ୍ଡରେ ହେଲମେଟ ଟିଏ ଆଉ ହାତରେ ପାଣି ବୋତଲ, ପାଦରେ ଜୋତା ଆଉ ହାତରେ ଛତା ଟିଏ ଧରିଥିବେ।
ଆଲୋ ନାନୀ, ଗାମୁଛାଟା ଉଦା କରିକି ଚିପୁଡ଼ିକିରି ମୁଣ୍ଡରେ ପକେଇବେ ଲୋ।
ଅଲ, ଏତିକି କହିଦେଇ ଯାଉଛି ଲୋ। ଆଉ ରାତି ଅଧେ କିଏ ଡାକ ଦିଅରେ, କୁହ କୁହ କିଏ?
ଆଉ କିଏ ଡାକୁଛୁ ରେ ବୁଢା କୁକୁର, ରାତି ଅଧେ ଡାକୁ ସାହି ଭିତର। ପଳା ପଳା ବେଇ, ପଳା ପଳା ବେଇ, ଆଉ ରାତି ଅଧେ କିଏ ଡାକ ଦିଅ ରେ, କୁହ କୁହ କିଏ ରେ?
ଏ ଝିଅ,
ହଁ ଗୋ ମଉସା,
ଆରେ ଏତେ ରାତିରେ ଘରୁ ବାହାରିକି ପଳେଇ ଆସିଲୁ?
ଏଇଠି ଏକ ପ୍ରଧାନ ଜୁହାର ହଉଛି ଏଇଠି।
ଆୟୁଷ୍ମତୀ ଭବ। ଏ ଝିଅ, ତୋତେ କିଏ ଡାକିଲା ଜାଣିଛୁ?
ହଁ ଗୋ ମଉସା, ନାହିଁ ଗୋ ମଉସା।
ତୋ ସ୍ୱାମୀ ବିଦେଶରୁ ଆଜି ଫେରିଛି, ଝାଡୁ ନିମିତ୍ତ ତାକୁ ଅଟକେଇଥିଲି, ସେ ପାରିଲାନି, ତମକୁ ଲୋଡ଼ା କରିଛି।
ସତେ କି?
ଜାଣିଛୁ ସେ ତୋ ସ୍ୱାମୀ, ଆଉ ତୋ ସ୍ୱାମୀ କି ଆଉ କାହାର ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ।
ଆଜ୍ଞା।
ପରିଚୟ ପଚାରିବନି, ସମୟ ନାହିଁ, ସିଧା ପ୍ରଶ୍ନ ଉତ୍ତର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଲୋ ନାନୀ, ଏ ନାନୀ, କିଏ ଜଣେ ଡାକୁଛି, ଟିକେ ଦେଖି ଆସିବା।
ହଲା। ହଁ।
ସିଧା ପୌରାଣିକ ପ୍ରଶ୍ନ ପୁରୁଣା ଶୈଳୀ ଭଲ କି ମଧ୍ୟ ପଚାରିବା, ଯଦି ଅଣ୍ଟା ହେଇଥିବ ଜାଣିବ।
ହଲୋ। ହଲୋ।
ଚାଇଲୁ। ଏ ନାନୀ, ପୂର୍ବପୁରୁଷ ଅମଳର ସ୍ୱର ଗାଇବା ଆଜି।
ହଲୋ। ହଁ,
ଏଠି ସବୁ ପୂର୍ବପୁରୁଷର ଚାଲୁଛି।
ପ୍ରାଚୀନ ଦଣ୍ଡସ୍ୱର।
କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ପଚାରିବି ପଦେ କହିବ ବାଛି, ଯେବେ ନାଗର ଯେବେ ମୋ ଘର। କସି କସି ବେଦନି ତନର ଦେବ ଉତ୍ତର। ତୁମେ ଯେବେ।
ଆଉ 6 ମାସ ହେଲା ମରିଛି ଗୋ, ଆଉ 6 ମାସ ହେଲା ମରିଛି।
ଉତ୍ତର ଘଇତା ତାହେଲେ ଉତ୍ତର ଦବ। ଆଉ ଆଜି ସିଏ ପୁଣି ଫେରି ଆସିଛି, ଜୀବିତ ଅଛି, ଜୀବିତ ଅଛି। ତତେ ଅଭୟା ପୁଣି ପଚାରୁଅଛି, କହିବ ବାଛି। ବୁଝିପାରିଲ ପ୍ରଶ୍ନ? 6 ମାସ ହେଲା ମରିଛି, ଆଜି ସିଏ ପୁଣି ଫେରି ଆସିଛି, ଜୀବିତ ଅଛି।
ସରୁରେ ବଜା ଚଣ୍ଡୀ ପାଛ 108 ପୃଷ୍ଠାକୁ ଠୁକିବା ଆଜ୍ଞା।
ବୁଝିପାରିଲ?
ଆଜ୍ଞା ଶୁଣ ମୋ ବିଜ୍ଞ ପଣ୍ଡିତ ହେ ଦେଇ କରି ଶ୍ରୁତି ପଟ, ଯାହା ନାରୀ ମତେ ପ୍ରଶ୍ନ କଲା କହ ପୁରାଣ ତତ୍ତ୍ୱ, ପୁରାଣ ତତ୍ତ୍ୱ। ଠିକ ଠିକରେ କହେ ଗାୟକ ପୁରାଣ। ସୁର ନାମଟି ସର୍ପ, ସୁର ନାମଟି ସର୍ପ। 6 ମାସେ ମରିଣ 6 ମାସେ ଜୀବିତ ହୁଏ, ଜୀବିତ ହୁଏ, ଜୀବିତ ହୁଏ। ନୀତି ଶାସ୍ତ୍ରରେ ସେଠି ବଞ୍ଚିଥାଏ, ଜୀବିତ ହୁଏ। ଆଜ୍ଞା,
ଦେହ
ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷ ଉତ୍ପନ୍ନ ହେଲା, ଶିବ ମହାପ୍ରଭୁ ସବୁ ବିଷ ପିଇ ଦେଇଥିଲେ। ଗୋଟେ ଶିବ ସର୍ପ ରୁଚି ରହିଯାଇଥିଲା, ସେ ବିଷ ଛାଡ଼ି ନଥିଲା। ସେ ବିଷ ଶିବଙ୍କୁ ଅଭିଶାପ ଦେଇଥିଲେ, ସେ ସର୍ପକୁ 6 ମାସକୁ ଥରେ ବଞ୍ଚିବ, ଯୋଉଦିନ ଦିନେ ମରିବ 6 ମାସକୁ ଥରେ ବଞ୍ଚିବ ଥରେ।
ବାସ୍, ସୁନ୍ଦର କଥା। ଆହୁରି ମଧ୍ୟ ଅନେକ ପ୍ରମାଣ ଅଛି, ଗୋଟେ କହିଲେ ଏ ଝିଅ ସ୍ୱାମୀ ବୋଲି ମନ ପାଇଲା ନା ନାଇଁ କହିଲା? ପରପୁରୁଷ ରାତି ଅଧରେ ଆସି ପର ସ୍ତ୍ରୀକୁ ଉଠଉଛି, ଆଗ ମାଡ଼ ପଛେ ବିଚାର, ଏମିତି ବାଡ଼େଇବୁ ଯେ ସିଧା ଖଣ୍ଡ ନାଳି ପଡ଼ିବ।
ଏ ମଉସା, ମଉସା, ମୁଁ ଟିକେ ବି ପାଣି ମିଶେଇବିନି, ପୁରା
ଝାଡୁ
ଝାଡୁ ଧରା ଦେଖୁ ଝିଅ। ଇଏ କୁଆଡୁ ଆଇଛି? ଆକୁ ଖାଲି ମାଇପ ରୋଗ ଲାଗିଛି, ଖାଲି ମାଇପ ମାଇପ ବୋଲି ପାଣି ପିଉନି। ରାଗି ଝିଅ ଆଜି ପାଣି ଦେବି ଯାଇକି କଣ୍ଟା ନାଳିରେ ପଡିବ ବରୁକିଆ ମାରି। ଝିଅ କଳି ଆସିବ କଣ ପ୍ରାସ ଭଲ କି ହବ ନା? ଆଉ କଳି ଲାଗୁ, ଆଉ କଳି ଲାଗୁ ଜାଣିଛୁ କଣ କରିବି? କୁକୁଡ଼ା ପରି କାମୁଡ଼ିବି ପେଟ, ମେଳା ଚରିତ, ମେଳା ଚରିତ। କଉ ପେଟ ରଖିବ ଅଛି କଣ ଯେ।
ପେଣ୍ଡାଲ ପଡିଛି, କେତେ ଗଲାଣି, କେତେ ଗଲାଣି, କେତେ ଗଲାଣି। କିଏ ରାସ୍ତାରେ ଯେତେ ଗାଡି ପୁଡେଇଲେ କଣ ମନ ପାଇବ, ମନ ପାଇବ? ଏ ମାଇକିନାକୁ ସେ ମୋ ବେକ ମୋଡ଼ିବେ, ସେ କରେ ଗାଇଥିଲେ ମୁଁ ଖରେ ଆରମ୍ଭ କରିବି ନା। ଆଉ ଏ ଶୁଣିଲ କିଲୋ ଖଟଣି ନଯିବୁ, ଖଟଣି ନଯିବୁ ରଖି। ତୁଇ ମୋର ପଛପଟେ ଥିଲେ ମୁଁ ତୋର ଆଗ ପଟେ ପେଲିବି ଯେ ନା ଭଲ ନାହିଁ ଅନା। ଖେଳେଇ ଖାଞ୍ଚି ଖାଲୁଆ ଦେଖି ଯିବୁ ସରଖି, ଯିବୁ ସରଖି।
ଆଲୋ ନାନୀ କହିଲା ମୁଁ ଏମିତି କରିକିରି ଖାଞ୍ଚି ଦେବି ଯେ ତୁ କୋଉ ଭୂତା ରଖିବ।
ହଲୋ
ଏ ମା, ଆମର ଭାଇମାନଙ୍କୁ କହିବି ମୋ ଭଳିଆ ଲିଲିଏନେ ଟ୍ରକ ରିକ୍ସା ବାଲା ଚଲେଇବ। ଆ ଅନିଲ ଗାଡେ ତୋ ଜିନିଷକୁ ଦେଖେ, ମୋ ଜିନିଷକୁ ଦେଖେ, ତୋ ମୁହଁ ବୁଡ଼ି ଯାଉଛି।
ଏ ଝିଅ ଶୁଣୁ, ଏରା ତୋର ପାଠ କମ ବସ୍ତାନି ବଡ, ଖାଲି ପଇସା ଲୋଭରେ ପଳେଇ ଆସିଛି ପଇସା।
କଣ ଆଇଛୁ? ହଁ ନା, ଏରା ଟିକେ ଅରଣ୍ୟ ପିଲା।
ଆଉ ଗଜି ହେଉ ବୁଢା, ଆଉ ଗଜି ହେଉ ବୁଢା। ଏ ମା ମାଉସୀ ବଇଛନ୍ତି, ଭାଇ ଭଉଣୀ ବଇଛନ୍ତି, ତୋର ଏଡେ ଗର୍ବ?
ତୋ ମୁହଁ ବୁଡ଼ି ଯାଉ।
ରହ ଟିକେ, ଏ କଣ୍ଟା ନାଳି ପାଟିରେ ଆସିକି ଏଡେ ଗର୍ବ ତାରେ?
ହଁ ହଁ।
କୁଆଡେ ଖାଲି ବୁଲୁଛି ଚାରି ଜଗତର। ଗୋଟେ ପାଟି ରେପୁଟେଡ ପାଟି, ରାତିଆ ପାଟି।
ଗୀତ ଆଉ ଗରବ କରୁଛୁ ବେଙ୍ଗରେ, ଆଉ ଗରବ କରୁଛୁ ବେଙ୍ଗ,
ଏ ଗରବ ତୋହର ଭାଙ୍ଗିବି ଗଲେ ଧକ୍କା ଦେଇ ସୁଝିବି ତୋ ରାଗ ରେ ବୁଢା ବେଙ୍ଗ।
ଖଡୁରେ ଖଡୁରେ, ମତେ କହିବାକୁ ଭଲ ନାହିଁ, ଭଲ ଲାଗେ ନାହିଁ। ମତେ ଯିଏ ଖୁରେ ମୁଁ ତାକୁ ରାମ୍ପି ଦିଏ ପୁରା। କହିଲା କଣ କି ବସ୍ତାନି ବଡ ସାର୍ ଟିକେ।
ତୋର କାମୁଡ଼ି ଦେବେ।
ହଁ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ପାଏ ତହିରୁ ଖବର। କିଲୋ ବସ୍ତାନି ଅଛି, ଦିନ ସାରା ପାଠ ପଢୁଥିଲି, ମରିବା ସାଇ ପାଠ ପଢିଥିଲି। ଆଉ ମତେ କହିଲା କେତେଟା ପାଟି କମେଣ୍ଟ ମାରୁଛୁ। କିଲୋ ମାଇପତ ବୋଲି ଶୁଣୁ, ମାଷ୍ଟର ଯୋଉଟେ ରହିବ ପାଠ ପଢାଇବ, କଳା ପଟାରେ ଶିଖିଛି ମାନେ ଯୋଉଠି ଗଲା ଠୁକିବ, ଏଠି ଇନ୍ଦ୍ରପୁର ରହିଲେ ବି ଫୁଟିବ।
ଏ ତୋ
ତୋର କୁଣ୍ଡେଇ ହବ ଯଦି ନିଆଁ ଜଳି ପକା, ମୋ ଆଗରେ ମୁଡ଼ି ମାରା ହବୁନି। ହଁ, ଇନ୍ଦ୍ରପୁରକୁ ଯୋଉଠି ଗଲେ ବି ଠେଙ୍କି ଉଠିବ। ଆଉ ତମ ତ ଶାଳୀ ହେଇଯିବ। ଶାଳିଆ ଅନୁପ୍ରାସ ଶିଖିନ କୁଆଡେ ଆଇଛ? ତୁ ତ ଲଜ୍ଜା ଲାଗୁଛି ତମକୁ କେତେ ରଖିଛି ରାଖିଆ ଲୋକ।
ତୁ ଶିଖେଇ ଦେ, ତୁ ଶିଖେଇ ଦେ।
କିଛି ନାହିଁ, ଲେଖୁଛି ଗମ୍ପୁଛି।
ନିଆ।
ଭଲ ଲାଗୁଛି ପିଲେ ତାର ଫାଟିଯିବ। କିଲୋ ମୃଗ ନାଚେ ଘରେ ନଥିଲେ ରାଘ, କଥା କୁହାଗୋ, କଥା କୁହାଗୋ।